Back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ମାନେ ମୋ ଫେସ୍ରୁ ଜାଣିପାରୁଥିବେ, ବହୁତ ହି ମୁଁ ଆଜି ମାନେ ଖୁସି ଅଛି, କାରଣ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଉ ଆମେ ଆଜି ଯାଉଛୁ ବି ଗୋଟେ ଜାଗା। ମୁଁ କହିଦେଉଛି ଆଜି କ'ଣ। ଆଜି ହେଉଛି ଆମର marriage anniversary, fourth marriage anniversary. ତ ଆମ ବାହାଘରକୁ 4 ବର୍ଷ ହେଇଗଲା। ତ ଆଜି ଆମ ପାଇଁ ବହୁତ ହି ବଢ଼ିଆ ଦିନ। ଆଉ ଆମେ ଯାଉଛୁ ଆଜି ଗାଁକୁ, ମାନେ ମୋ ଶାଶୁ ଘରକୁ। ଅଲଦୋ ମୁଁ ଘରେ କାହାକୁ କହିନାହିଁ, କାରଣ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତ କାହାକୁ ବି କହିନି କି ମୁଁ ଆଜି ଯାଉଛି ବୋଲି। ଏଇନା ଜଷ୍ଟ ମାଆଙ୍କ ସହିତ କଥା ହେଉଥିଲି, ମୋତେ ପଚାରିଲେ ମନ୍ଦିରରୁ ଯାଇକି ଆସିସାରିଲୁଣି କି ନାହିଁ। ମୁଁ କହିଲି ନା, ଯାଇନି, ଯାଉଛି ଖାଇବା ବନେଇବି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ଏଇ ପାଖକୁ, ତାଙ୍କର ଟିକେ କାମ ଅଛି। ତ ସେ ଆସିଲେ ଆମେ ବାହାରିବୁ। 8:20ରେ ବସ୍ ଅଛି, ମାନେ ସେ 8:30 ପାଖାପାଖିରେ। ସବୁ ରେଡ଼ି ହେଇଯାଇଛି, ଖାଲି ଗୁଡୁଲିକୁ ରେଡ଼ି କରେଇବି, ମୁଁ ବି ରେଡ଼ି ହେବି, ବାସ୍ ଏତିକି ହିଁ କାମ। ଆଉ ପ୍ୟାକିଂ ବଗେରା ସବୁ ଡନ୍ ସରିଯାଇଛି। ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ବାହାରିବୁ। ଦେଖିବା ଆଜିର ଦିନଟା କ'ଣ କେମିତି ବିତୁଛି। ଘରକୁ ଯାଉଛି, ସେଇଟା ତ ବହୁତ ବଡ଼ ଖୁସିର ଦିନ। ଆଉ ବେଶୀ କିଛି ଆଜି ସେଲିବ୍ରେସନ୍ ବଗେରା କରିପାରିବୁନି, କାରଣ ଆଜି ଯିବୁ ଗାଁକୁ, ଆଉ ତାପରେ କାଲି ଯିବୁ ଆମ ଘରକୁ, ମାନେ ମୋ ଘରକୁ, ମାନେ ଯେଉଁଟା ମୋର ଜନ୍ମସ୍ଥାନ, ସେଇଠିକି, ମୋ ବାପା ମାଆଙ୍କ ଘରକୁ। ତ କାଲି ଯିବୁ, ସେଠି ଗୋଟେ ବ୍ରତ ଘର ଅଛି, ତ ବ୍ରତ ଘର ଆମକୁ କରିବାର ଅଛି, ତ ସେଥିଲାଗି କାଲି ଯିବୁ। ଆଉ ଆମ ପାଖରେ ଟାଇମ୍ ବି ନାହିଁ, ଯାହାହେଲେ ବି ଆଜି ଯିବାକୁ ପଡ଼ିବ। ତ ଦେଖିବା ଆଜିର ଦିନଟା କ'ଣ କେମିତି ବିତୁଛି। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ସମ୍ପର୍କ ଏମିତି ହିଁ ସବୁଦିନ ଚିରଦିନ ଏମିତି ସାଙ୍ଗରେ ହେଇକି ଥାଉ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି, କାରଣ ବାହାରେ ବହୁତ ହି ମାନେ ବହୁତ ହି ଜୋରସେ ଖରା ଗରମ ହେଉଛି। ତ ବେଶୀ କିଛି ପିନ୍ଧିବାର ମାନେ ପିନ୍ଧିବାକୁ ଇଚ୍ଛା ହେଉନଥିଲା। ତ ମୁଁ ଏଠି ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀଟେ ପିନ୍ଧିଛି। ଆଉ ଆମେ ରେଡ଼ି ହେଇଯାଇଛୁ ପୁରା। ତ ଚାଲନ୍ତୁ ଯିବା। ଏଇଠି ଲଗେଜ୍ ବି ପୁରା ରେଡ଼ି। ଏଇଟା ମୋ ହଜବେଣ୍ଡଙ୍କର ଲ୍ୟାପଟପ୍ ବ୍ୟାଗ୍, ଆଉ ହେଉଛି ଦୁଇଟା ବ୍ୟାଗ୍ ଆଉ ଗୋଟେ ଟ୍ରଲି, ମାନେ ଟୋଟାଲ୍ ତିନିଟା ଲଗେଜ୍। ତ ଲଗେଜ୍ ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ଏଇ ବ୍ୟାଗ୍ଟାରେ ମୁଁ ଝିଅର କିଛି ମେଡ଼ିସିନ ପୁରେଇବି, ତ ସେଇଟା ସେଥିଲାଗି ଫାଙ୍କା ରଖିଛି, ଲାଷ୍ଟରେ ତାକୁ ବନ୍ଦ କରିବି। ତ ଚାଲନ୍ତୁ ଯିବା।
ତ ଆଜି ନେକ୍ସଟ ଦିନ। କାଲି ମୁଁ କିଛି ବି ରେକର୍ଡ଼ କରିନଥିଲି, କାରଣ ଏଠି ଏତେ ଗରମ ହେଉଛି, ମାନେ ଦେଖନ୍ତୁ, ଏତେ ଗରମ ହେଉଛି, ଜମା ସହି ହେଉନି। ଗୁଡଲି ମୁଁ ରେଡ଼ି ହେଇଯାଇଛୁ, କାରଣ ଆଜି ଯିବାର ଅଛି ଆମ ଘରକୁ। କାଲି ବ୍ରତ ଘର ଅଛି। ଏଠି ଗୁଡଲିର ମୋର ବ୍ଲାକ୍ ବ୍ଲାକ୍ ମ୍ୟାଚିଂ, ଆଉ ହଜବେଣ୍ଡଙ୍କର ବି ବ୍ଲାକ୍। ତ ତିନି ଜଣ ସାରଙ୍କର ବ୍ଲାକ୍ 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 ମ୍ୟାଚିଂ ଆଜି। କାଇଁ କାଇଁ ଟୁଡୁ, କାଇଁ ଚଷମା, କାଇଁ ଚଷମା ପିନ୍ଧ। ଖରା ହେଉଛି, ବହୁତ ଖରା। ଦେଖ, ମାମା ପିନ୍ଧୁଛି ନା। ଏତେ ଖରା ଗରମ ଏଠି ହେଉଛି, ମାନେ ଟୋଟାଲି ସହି ହେଉନି। ଯୋଡ଼ାରେ ଆମେ କୁଲର୍ ବଗେରା ଚଲେଇକି ରାତିରେ ଘୋଡ଼େଇକି ଶୋଉ, କିନ୍ତୁ ଏଠି ଟିକେ ବି ମାନେ ସହିପାରୁନୁ। କାଲି ରାତି ସାରା ତିନି ଜଣ ସାରା ଟୋଟାଲି ଶୋଇନୁ। ଉପର ରୁମ୍ଟା ଆହୁରି ବହୁତ ହି ମାନେ ଜ୍ୟାଦା ଗରମ ହେଉଛି। ମୁଁ କାଲିଠୁ ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି, କାରଣ ଗରମ ହେଉଛି, ଚୁଟି ଖୋଲିବାକୁ ଇଚ୍ଛା ଲାଗୁନି। ଘରକୁ ଗଲେ ମାଆକୁ କହିବି ମୁଣ୍ଡ କୁଣ୍ଡେଇ ଦେବ। ଖାଲି ସିମ୍ପଲ୍ ଜଷ୍ଟ ଟିକେ ପାଉଡ଼ର ଲଗେଇଛି ଆଉ ଲିପଷ୍ଟିକ୍, that's ଇଟ୍, ଆଉ କିଛି ବି ଲଗେଇନି। ଆଉ ଏଇଟା ନ୍ୟୁ ଶାଢ଼ୀ ଆଜି ଗୋଟେ ପିନ୍ଧିଛି। ଏଇଟା ହଜବେଣ୍ଡ ମୋ ପାଇଁ ଆଣିଥିଲେ ଆନିଭର୍ସରୀରେ, କିନ୍ତୁ କାଲି ମୁଁ ପିନ୍ଧି ପାରିନଥିଲି, ଏତେ ଗରମ ହେଉଥିଲା। ତ ଭାବିଲି ଆଜି ପିନ୍ଧିଦେବି। ତିନି ଜଣ ସାରଙ୍କର matching matching, black black black. ତ ଏଇଠି ଗୁଡୁଲିକୁ ଦେଖନ୍ତୁ, ଗୁଡୁଟା, ମୋ ଗୁଡୁ ଭାଇଟା। ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ଆମେ ଦୁଇ ଜଣ ରେଡ଼ି ହେଇଯାଉଛୁ। ସେ ଫଟାଫଟ ଗାଧେଇକି ଆସିଲେ ଆମେ ଯିବୁ। ଦେଖନ୍ତୁ, ଗୁଡଲି ହାଇ ମାରୁଛି, କାରଣ କାଲି ରାତିରେ ଶୋଇପାରିନି ଟିକେ ବି। ହଜବେଣ୍ଡ ବାହାରିକି ନା ଗାଧେଇକି ଆସିଲେ ସେ ଫଟାକ ସେ ରେଡ଼ି ହେଇଯିବେ। ଗାଡ଼ି ବି ପଳେଇ ଆସିଛି, ତ ତାପରେ ଆମେ ଯିବୁ। ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, ତିନି ଜଣ ସାରଙ୍କର ମ୍ୟାଚିଂ ମ୍ୟାଚିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଗରମ ହେଉଛି, କେତେ ଝାଳ ବାହାରୁଛି ଯେ ଛୁଆଟାର, ପୁରା ପରେଶାନ ହେଇଗଲାଣି କାଲିଠାରୁ ମୋ ମାଆଟା। ଚଷମା ପିନ୍ଧିଦିଅନି, ପିନ୍ଧିଦିଅନି, ଚଷମା ପିନ୍ଧିଦିଅ, ଯିବା। ଗାଡ଼ି ଆସିଲାଣି ପା, ଲେଟ୍ ହେଉଛି। ପୁରା ମୁଣ୍ଡ ଏଇନା ଜଷ୍ଟ ପୁରା ମୁଣ୍ଡ ସଫା କରିକି ଗାଧେଇ ପାଧେଇକି ଆଣିଲି, ପୁରା ଝାଳରେ ପୁଣି ଭିଜିଗଲାଣି। ଗୁଡଲି ହେଇଯାଇଛି ରେଡ଼ି। ଏ ଦୁଇଟା ବ୍ୟାଗ୍ ଯିବ ଆମ ସାଙ୍ଗରେ। ଆଉ ଏଠି ହଜବେଣ୍ଡଙ୍କର ସାର୍ଟଟା ମୁଁ ବାହାର କରିକି ରଖିଛି। ଏଠି ପୁରା ରେଡ଼ି। ହାଇ ହାଇ, ତାକୁ ନିଦ ଲାଗିଲାଣି। ବାବା, ବାବା ଆସ।
ଯାଇକି ଆମେ ପହଞ୍ଚି ଯାଇଥିଲୁ। ବହୁତ ହି ଜ୍ୟାଦା ଥକା ଲାଗୁଥିଲା। ତା ପୂର୍ବ ଦିନ ଶୋଇ ବି ନଥିଲି, ତ ଯାଇକି ମୁଁ ପୁରା ଶୋଇ ପଡ଼ିଥିଲି। ତାପରେ 4ଟା ବେଳେ ବହୁତ ହି ଜୋରସେ ବର୍ଷା ପବନ ହେଉଥିଲା। ରାତିରେ ବହୁତ ହି ପୁରା ଆରାମ ପଡ଼ିଗଲା। ଆମ ଗାଁ ଅପେକ୍ଷା, ମୋ ଶାଶୁଘର ଗାଁ ଅପେକ୍ଷା ଏଠି ଜମାରୁ ବି ଏତେ ଗରମ ନାହିଁ ହେଉଛି। ତାପରେ ମୁଁ ପିଇଲି ଇଭିନିଂ ଚା, କାରଣ ଏଇଟା ତ ଆମର ପିଇବି ହିଁ ପିଇବି। ତାପରେ ପିଇଲି। ତା ପିଇ ସାରିଲା ପରେ ବାହାରେ ଟିକେ ଟିକେ ୱେଦର୍ ମାନେ ଝିପ୍ ଝିପ୍ ବର୍ଷା ହେଉଥିଲା। ଏବେ ଅବଶ୍ୟ ବର୍ଷା ଛାଡ଼ିଗଲାଣି। ଆଉ ତାପରେ ଏଠି ହଜବେଣ୍ଡ ତାଙ୍କର କ'ଣ କାମ ଥିଲା, ସେ କାମ କରୁଥିଲେ। ଗୁଡୁଲି ଶୋଇପଡ଼ିଥିଲା। ମୋତେ ଏଠି ବହୁତ ଜୋରସେ ବୋର୍ ଲାଗୁଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ବାଏ।